ରଚିଲେ ଇତିହାସ, ସମସ୍ତଙ୍କୁ ନିଜର କରି ହେଲେ ସମ୍ମାନିତ। ବିଶ୍ୱର କୋଣ ଅନୁକୋଣରେ ମୋଦିଙ୍କ ଚର୍ଚ୍ଚା। ଷ୍ଟେଜ୍ ଉପରେ ମୋଦିଙ୍କ ପାଦ ଛୁଇଁଲେ ଆମେରିକୀୟ କଣ୍ଠଶିଳ୍ପୀ। ଆଉ ଷ୍ଟେଜ୍ ତଳୁ ଶୁଭୁଥିଲା ଭାରତ ମାତା କି ଜୟ। ସତରେ ୟାଠୁ ବଡ଼ ସମ୍ମାନ ଆଉ ବା କ'ଣ ରହିଛି? ଆଜି ହୁଏତ ପ୍ରତ୍ୟେକଟି ଭାରତୀୟ ଗର୍ବରେ ଛାତି ଫୁଲି ଯାଉଛି ଯେ ଆଜି ଆମେରିକାର ଏତେ ବଡ଼ ଷ୍ଟେଜ୍ ଉପରେ ଆମର ପ୍ରଧାନମନ୍ତ୍ରୀଙ୍କୁ ଏତେ ବଡ଼ ସମ୍ମାନ ମିଳିଛି। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କ ମନରେ ନିଆରା ଜାଗା ବନାଇ ପାରିଛନ୍ତି, ଆଉ ଯେଉଁଥିପାଇଁ ତାଙ୍କୁ ଏତେ ବଡ଼ ସମ୍ମାନ ମିଳିଛି। ଷ୍ଟେଜ୍ ଉପରେ ଆମେରିକୀୟ କଣ୍ଠଶିଳ୍ପୀ ମେରି ବିଲିବେନ୍ ମୋଦିଙ୍କର ପାଦ ଛୁଇଁ ପ୍ରଣାମ କରିଛନ୍ତି। ତେବେ ଆମ ଭାରତୀୟ ସଂସ୍କୃତିରେ ପାଦ ଛୁଇଁବା ଗୋଟେ ବଡ଼ ସମ୍ମାନ, ଯାହାକୁ ଆମେରିକୀୟ କଣ୍ଠଶିଳ୍ପୀ କରିଛନ୍ତି। ଆଉ ଷ୍ଟେଜ୍ ତଳେ ଥିବା ଦର୍ଶକ ଭାରତ ମାତା କି ଜୟରେ କମ୍ପି ଯାଇଛି ପରିବେଶ। ପ୍ରଥମେ ଭାରତର ଜାତୀୟ ସଙ୍ଗୀତ ଗାନ କରିଥିଲେ, ତାପରେ ମହିଳା ଜଣକ ଆସି ମୋଦିଙ୍କର ପାଦ ଛୁଇଁଥିଲେ ଆଉ ଆଶୀର୍ବାଦ ନେଇଥିଲେ। ଏହି ସମୟରେ ସମ୍ପୂର୍ଣ୍ଣ ଗୃହ ମୋଦି ମୋଦି ନାରାରେ ବି କମ୍ପି ଉଠିଥିଲା। ତେବେ ଏଭଳି ଦୃଶ୍ୟ ପୂର୍ବରୁ କେବେ ଦେଖାଯାଇନଥିଲା ବୋଲି ଅନେକ ଲୋକ ମତ ଦେଇଛନ୍ତି। ସୋସିଆଲ ମିଡିଆରେ ମୋଦିଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିବା ସହ ଭାରତର ଜୟ ଜୟ କରୁଛନ୍ତି ସମସ୍ତେ। ବିଦେଶ ମାଟିରେ ଭାରତର ଏଭଳି ଅପୂର୍ବ ଦୃଶ୍ୟ କେବେ କେହି ବି ଦେଖିନଥିଲେ, ଯାହା ଘଟିଯାଇଛି ମୋଦିଙ୍କର ଏହି ଆମେରିକା ଗସ୍ତରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।